ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା ହେଇଛି ଏବଂ ଡିଜେଲ ଲିଟର ପିଛା 99 ଟଙ୍କା 67 ପଇସା ହେଇଛି। ସେହିପରି ବଢ଼ିଥିବା ପେଟ୍ରୋଲ ଆଉ ଡିଜେଲ ଦର ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା ପାର କରିଛି। ସେଭଳି ସିଏନ୍ଜି ଦରରେ ମଧ୍ୟ ବୃଦ୍ଧି ଘଟିଛି। ସିଏନ୍ଜି ଦରରେ 2 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ବର୍ଦ୍ଧିତ ଦର ଲାଗୁ ହୋଇଛି। ପେଟ୍ରୋଲ ଡିଜେଲ ଦର ବଢ଼ିଛି, ସିଏନ୍ଜିର ଦର ମଧ୍ୟ ବଢ଼ିଛି। ଦେଶବ୍ୟାପୀ ପେଟ୍ରୋଲ ଆଉ ଡିଜେଲ ଦର 3 ଟଙ୍କାରୁ ଅଧିକ ବଢ଼ିଛି। ପେଟ୍ରୋଲ 3 ଟଙ୍କା 14 ପଇସା ଆଉ ଡିଜେଲ 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ପାର କରିଛି। ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି ପୁରା ଦେଶରେ। ଏ ବର୍ଦ୍ଧିତ ଦର ଆଜିଠାରୁ ହିଁ ଲାଗୁ ହେଉଛି। ସେପଟେ ପେଟ୍ରୋଲ ଆଉ ଡିଜେଲର ଦର ତ ବଢ଼ିଛି, କିନ୍ତୁ ତାପରେ ବି ପେଟ୍ରୋଲ ଡିଜେଲ ପକାଇବା ପାଇଁ ଟାଙ୍କିରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଗୁରୁବାର ଠାରୁ, କାଲିଠାରୁ ଏ ପ୍ରବଳ ଭିଡ଼ ଟାଙ୍କିରେ ଦେଖିବାକୁ ମିଳୁଛି। ଖାସ କରି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଲମ୍ବା ଧାଡ଼ିରେ ଲୋକମାନେ ଅପେକ୍ଷା କରି ରହୁଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ସେମାନଙ୍କର ପାଳି ପଡ଼ୁଛି ଆଉ ପେଟ୍ରୋଲ ଡିଜେଲ ସେମାନେ ପକାଇକି ଯାଉଛନ୍ତି। କିନ୍ତୁ ବାରମ୍ବାର ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଏକଥା କୁହାଯାଉଛି, ପେଟ୍ରୋଲ କମ୍ପାନୀ ବିକ୍ରୟ, ପେଟ୍ରୋଲ ବିକ୍ରୟ କରୁଥିବା କମ୍ପାନୀ ଗୁଡ଼ିକ ତରଫରୁ ମଧ୍ୟ କୁହାଯାଉଛି କି ପେଟ୍ରୋଲ ଅଭାବ ନାହିଁ, ସଙ୍କଟ ନାହିଁ। ତଥାପି ଲୋକମାନଙ୍କ ଭିତରେ ଯେଉଁ ଗୁଜବ ରହିଛି ବା ଲୋକମାନଙ୍କ ଭିତରେ ଯେଉଁ ବ୍ୟସ୍ତତା ରହିଛି, ସେମାନେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଯାଉଛନ୍ତି। ଯେଉଁମାନେ ସାଧାରଣ ଦିନ ପରି ପେଟ୍ରୋଲ ଡିଜେଲ ପକାଇବା କଥା, ସେମାନେ ପକାଉଛନ୍ତି। ତା ସହିତ ଆହୁରି ବହୁ ସଂଖ୍ୟାରେ ଲୋକମାନେ ଏବେ ପେଟ୍ରୋଲ ଡିଜେଲ ପକାଇବା ପାଇଁ ଟାଙ୍କିରେ ଭିଡ଼ ଲଗାଇଛନ୍ତି। ତ ଡିଜେଲ ଅଭାବ ଯୋଗୁଁ ଟ୍ରକ୍ ବନ୍ଦ ହେବା ନେଇ ଆଶଙ୍କା କରାଯାଉଛି। ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ଚିନ୍ତା ବଢ଼ିଛି, କାରଣ ଡିଜେଲ ଅଭାବ ଯୋଗୁଁ ଏବେ ଲକ୍ଷାଧିକ ଟ୍ରକ୍ ବନ୍ଦ ହୋଇପାରେ। ଟ୍ରକ୍ ମାଲିକ ମହାସଂଘର ସମ୍ପାଦକ ପ୍ରଣବ ପରିଜାଙ୍କର ଏ ସୂଚନା। ଲକ୍ଷାଧିକ ଟ୍ରକ୍ ଡିଜେଲ ସଙ୍କଟ ଯୋଗୁଁ ବନ୍ଦ ହେବାକୁ ଯାଉଛି। ଗୋଟିଏ ଟ୍ରକ୍କୁ 3ରୁ 5,000 ଟଙ୍କା ଭିତରେ ଡିଜେଲ ମିଳୁଛି। ଏବେ କିଛି ଟ୍ରକ୍ ବନ୍ଦ ହୋଇଛି, ଆଗକୁ ସବୁ ବନ୍ଦ ହୋଇଯାଇପାରେ।
ଆମେ ପୁରା ଦିନ ଦେଖୁଛନ୍ତି ପେଟ୍ରୋଲ ପମ୍ପ ଭିଡ଼। କିଛି ପେଟ୍ରୋଲ ପମ୍ପରେ ତେଲ ମିଳୁନି, ବନ୍ଦ ରହିଛି। ତାର କାରଣ ଗୁଜବ ନା ପ୍ରକୃତରେ ତେଲ ମିଳୁନି, ସେ ଜିନିଷ ସିଧାସଳଖ ଭାବେ ଆମେ କଥା ହେବା। ଆମ ସହିତ ଅଛନ୍ତି ରାଜ୍ୟ ଟ୍ରକ୍ ଆସୋସିଏସନ୍ ମହା ଟ୍ରକ୍ ମହାସଂଘ, ରାଜ୍ୟ ଟ୍ରକ୍ ମହାସଂଘର ସାଧାରଣ ସମ୍ପାଦକ ଆମ ସହିତ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଏ ଯେଉଁ ଆକ୍ଚୁଆଲି ଯେଉଁ ତେଲ ଟାଙ୍କିରେ ଯାହା ସରକାର କହୁଛନ୍ତି ତେଲ ଆଭେଲେବୁଲ୍ ଅଛି, ତେଲ କମ୍ପାନୀ ବି କହୁଛି ଆଭେଲେବୁଲ୍ ଅଛି, କିନ୍ତୁ ଆପଣ କ'ଣ ଫେସ୍ କରୁଛନ୍ତି ପ୍ରାକ୍ଟିକାଲି?
ସେଇଟା ଗୋଟେ ଧୁଆମାଣ କଥାବାର୍ତ୍ତା କେବଳ। ମୁଁ କହିବି, ଆପଣ ଯଦି ପଚାରୁଛନ୍ତି, ଯଦି ସରକାର କହୁଛନ୍ତି ତେଲ ଟାଙ୍କି ସବୁ ଖୋଲା ଅଛି, ତେଲ ସଫିସିଏଣ୍ଟ ପର୍ଯ୍ୟାପ୍ତ ପରିମାଣରେ ଅଛି ବୋଲି, ସେଇଟା ଏକଦମ ସମ୍ପୂର୍ଣ୍ଣ ଭୁଲ କଥା। ଆପଣ ଦେଖନ୍ତୁ, ଯାହା ଆପଣ ଅଙ୍ଗେ ଲିଭେଇଛନ୍ତି, ଆପଣ ବି ଯାହା ଦେଖୁଛନ୍ତି, ଆମେ ବି ସେୟା ଦେଖୁଛୁ। ରାଜ୍ୟରେ ବିଭିନ୍ନ ଜାଗାରେ ପେଟ୍ରୋଲ ପମ୍ପ ବନ୍ଦ ଅଛି ତେଲର ଅଭାବ ପାଇଁ। ଗାଡ଼ିବାଲା ତେଲ ଠିକ୍ରେ ପାଉନାହାନ୍ତି। ଟ୍ରକ୍ ବାଲାଙ୍କୁ 2000, 3000 ଏମିତି କରିକି ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ଦିଆଯାଉଛି। ମୁଁ ଆଜି ଓଡ଼ିଶାର ଆମର ବିଭିନ୍ନ ଜାଗାରେ ସବୁ ସଂଘ ରହିଛି। ଯେହେତୁ ମୁଁ ସାଧାରଣ ସମ୍ପାଦକ ଅଛି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର, ମୁଁ ଆମର ଯେତେ ଆଫିଲିଏଟେଡ଼ ଆସୋସିଏସନ୍ ଅଛି, ସବୁ ଆସୋସିଏସନ୍ ସହିତ କଥା ହେଇଛି। ବିଭିନ୍ନ ଜାଗାରେ ତୈଳ ସଙ୍କଟ ରହିଛି ଆଉ ତେଲର ଘୋର ଅଭାବ ଅଛି। ବିଭିନ୍ନ ଜାଗାରେ ତେଲ ପାଇଁ ଗାଡ଼ି ମଧ୍ୟ ଛିଡ଼ା ହେଇଛି। ଆଉ ସରକାର ଯେଉଁଟା କହୁଛନ୍ତି, ସେଇଟା ଠିକ୍ କଥା ନୁହେଁ।
ଆଚ୍ଛା, ଆମେ କହିପାରିବା ଯଦି ଆପଣ ତେଲ ମାନେ ନ ପାଇବେ, କ'ଣ ସବୁ ପ୍ରୋବ୍ଲେମ୍ ହେବ? ଆଉ ଆପଣ ଏବେ ଯେଉଁ ତେଲ ଟାଙ୍କିରୁ ତେଲ ପକାଉଛନ୍ତି, ସେ କେତେ ତେଲ ଆପଣଙ୍କୁ ଦେଉଛନ୍ତି?
ତେଲ ନ ପାଇଲେ କ'ଣ, ଆପଣ ତୈଳ ବିନା ହାହାକାର ହେଇଯିବ ଦୁନିଆ, ବୁଝିପାରିଲେ? ଆଉ ସେଥିପାଇଁ ତ ଏତେ ମହାସଂଗ୍ରାମ ଚାଲିଛି। ତେଲ ଯଦି ନ ହେବ, ସବୁ ସପ୍ଲାଇ ଚେନ୍ ଟୋଟାଲ ଡିଷ୍ଟର୍ବ ହେଇଯିବ। ତା ଦ୍ୱାରା ଖାଉଟି ଜିନିଷ ବଢ଼ିବ, ବଜାର ଦର ବଢ଼ିବ, ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ ଦେଖାଯିବ। ଆମର ଯେଉଁ ମାଇନିଂ ମେଟେରିଆଲ ସବୁ ପରିବହନ ହେଉଛି ଟ୍ରକ୍ରେ, ସେଗୁଡ଼ା ସବୁ ବନ୍ଦ ରହିବ। ବିଭିନ୍ନ ପ୍ରକାର ଆପଣ ଟ୍ରକ୍ ଯେତେ ଦ୍ରବ୍ୟ ସବୁ ଟ୍ରକ୍ରେ ପରିବହନ ହେଉଛି, ସମସ୍ତ ପ୍ରକାରର ପରିବହନ ବାଧାପ୍ରାପ୍ତ ହେବ ଯଦି ଡିଜେଲ ନ ମିଳେ ମାର୍କେଟରେ।
ଆଚ୍ଛା, ଆମେ ଦେଖୁଛୁ କିଛି ଜାଗାରେ ବି ଟ୍ରକ୍ ମାନେ ଲାଇନ୍ ଦେଇକି ତେଲ ପକାଉଛନ୍ତି, କିନ୍ତୁ ଆପଣ କେମିତି କହୁଛନ୍ତି ତେଲ ଅଭାବ ବୋଲି?
ନାଇଁ, ଯେଉଁଠି ଲାଇନ୍ ଦେଇ କାହିଁ ତେଲ ଆପଣ କ'ଣ ଆଗରୁ ଦେଖିଥିଲେ ଟ୍ରକ୍ ବାଲା ଲାଇନ୍ ଦେଇକି ତେଲ ପକାଉଥିଲେ ବୋଲିକିରି? ଟ୍ରକ୍ ବାଲା ଯାଉଥିଲେ, ତାଙ୍କର ଯେତିକି ଆବଶ୍ୟକତା ଅଛି, ତାଙ୍କର ଯେତିକି ରିକ୍ୱାରମେଣ୍ଟ ଅଛି, ସେ ତେଲ ପକାଇ ଯାଉଥିଲେ। ଯେହେତୁ ବର୍ତ୍ତମାନ ଅଭାବ ଅଛି, ଗାଡ଼ି ବିଭିନ୍ନ ଜାଗାରେ ତେଲ ମିଳୁନାହିଁ, ତେଣୁ ଯେଉଁ ଜାଗାରେ ମିଳୁଛି ସେଠି ଲୋକ ଲାଇନ୍ ଲଗାଉଛନ୍ତି। ଆଉ ସେଠି ଲାଇନ୍ ଲଗେଇଲେ ମଧ୍ୟ ଯେ ପୁରା ମାତ୍ରାରେ ତେଲ ପାଉଛନ୍ତି ତା ମଧ୍ୟ ନୁହେଁ। ଟାଙ୍କିବାଲା ବାଧ୍ୟ କରୁଛି, ତମେ 2000 ଟଙ୍କା ନିଅ, ତମେ 3000 ଟଙ୍କା ନିଅ, କେଉଁଠି କେଉଁଠି 5000 ଟଙ୍କାରେ ମିଳୁଛି। ପେଟ୍ରୋଲ ତ 1000 ଟଙ୍କାରୁ ଅଧିକାରେ ଦେଉନାହାନ୍ତି। ମୋଟରସାଇକେଲ ବା ସ୍କୁଟର ବାଲାଙ୍କୁ 100 ଟଙ୍କା ଦେଉଛନ୍ତି, କାର୍ ଫାର୍ ଯିଏ ଯାଉଛନ୍ତି ତାଙ୍କୁ 1000 ଟଙ୍କାର ମ୍ୟାକ୍ସିମମ୍ ଦେଉଛନ୍ତି। ଯାହା ଭୁବନେଶ୍ୱରର ପରିସ୍ଥିତି ଅଛି, କଟକର ଯାହା ପରିସ୍ଥିତି ଅଛି। ଆଜି ତ କଟକରେ ବହୁତ ଟାଙ୍କି ବନ୍ଦ ଥିଲା, ଭୁବନେଶ୍ୱର ମଧ୍ୟ ବନ୍ଦ ଅଛି।
ଆଚ୍ଛା, ପୁରା ରାଜ୍ୟରେ କ'ଣ ସବୁ ଟାଙ୍କିରେ ଏମିତି ଟ୍ରକ୍ ବାଲା ଅସୁବିଧାରେ ପଡ଼ୁଛନ୍ତି?
ସବୁଆଡ଼େ ପଡ଼ିଛନ୍ତି। ତେଲ ସପ୍ଲାଏ ଯଦି କଟକ ଭୁବନେଶ୍ୱରକୁ ସପ୍ଲାଏ ନାହିଁ, ଆଉ ଅଲଗା ରାଜ୍ୟର ନୂଆପଡ଼ା, ଖରିଆର ରୋଡ଼, ଭବାନୀପାଟଣା କଥା ଆମେ କ'ଣ କହିବା? ଯେତେବେଳେ ଭୁବନେଶ୍ୱର କଟକରେ ଏ ସମସ୍ୟା ହେଇଛି।
କଥା ହେଲେଣି ଆପଣ? ଆପଣ ଅଲ୍ ଓଡ଼ିଶାର କଥା ହେଲେଣି?
ମୁଁ ଆଜି ଆଜ୍ଞା ଖରିଆର ରୋଡ଼ ସହିତ କଥା ହେଇଥିଲି। ଆଜି ସକାଳୁ ଯୋଡ଼େ ସେ ମୋତେ କହିବା କଥା, ବିପିସିଏଲ୍ର ଗୋଟେ ଲୋଡ଼ ଆସିଲା ଆଉ ଇଣ୍ଡିଆନ୍ ଅଏଲ୍ ଗୋଟେ ଲୋଡ଼ ଆସିଲା। ଆଜ୍ଞା, 2 ଘଣ୍ଟା ଭିତରେ କୁଆଡ଼େ ସେ ଲୋଡ଼ ସମାପ୍ତ ହେଇଗଲା, ସମସ୍ତ ଲୋକ ଲାଇନ୍ ଲଗେଇକିରି ତେଲ ନେଇଗଲେ। ଇଏ ସବୁଆଡ଼େ ମୁଁ କଥା ହେଇଯାଇଛି, ପୁରୀଠୁ ଆରମ୍ଭ କରି କେଉଁଝର ବଡ଼ବିଲଠୁ ଆରମ୍ଭ କରି ସମ୍ବଲପୁର, ବରଗଡ଼, ନୂଆପଡ଼ା, ଖରିଆର ରୋଡ଼ ସବୁଆଡ଼େ କଥା ହେଇଛି ଆଜ୍ଞା। ସବୁ ଜାଗାରେ ତୈଳର ଘୋର ସଙ୍କଟ ଅଛି। ବହୁତ ବଲାଙ୍ଗୀର ସହିତ କଥା ହେଇଛି, ସବୁଆଡ଼େ ତୈଳର ଘୋର ସଙ୍କଟ ଅଛି।
ଆପଣଙ୍କର କେତେ ଟ୍ରକ୍ ଚାଲୁଛି ଓଡ଼ିଶାରେ? କେତେ ଟ୍ରକ୍ ଇଫେକ୍ଟ ଇଫେକ୍ଟ କ'ଣ ଲସ୍ ହେବ?
ଓଡ଼ିଶାରେ ମାଲ ହଁ, ଓଡ଼ିଶାରେ ମାଲ ପରିବହନରେ ପାଖାପାଖି 1.5 ଲକ୍ଷ ଭଳିଆ ଟ୍ରକ୍ ଚାଲିଛି। ଆଉ ତ ଯେତିକି ଆମେ ଆଶା କରୁଛେ, ତୈଳ ସଙ୍କଟ ଯେଉଁ ଅଛି, ପାଖାପାଖି 20-25% ଭଳିଆ ଟ୍ରକ୍ ମାନେ ଛିଡ଼ା ହେବା ଅବସ୍ଥାକୁ ଆସିଯାଇଛନ୍ତି। ଆଉ ଯଦି ଏଇ ସଙ୍କଟ ରହେ, ଆଗାମୀ ଦିନରେ ଟୋଟାଲ ଟ୍ରକ୍ ସବୁ ଛିଡ଼ା ହେବେ, ଆଉ କ'ଣ।
ପମ୍ପରେ ହାହାକାର ସ୍ଥିତି। ବିଜେବି କଲେଜ ପାଖ ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। 4 ଘଣ୍ଟାରୁ ଅଧିକ ସମୟ ଧରି ଅପେକ୍ଷା କଲେଣି ଲୋକେ। 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଛି। ଭିଡ଼ ଭିତରେ ଏବେ ଚିନ୍ତାଜନକ ଘଟଣା ଘଟିଛି। ବିଶାଖାପାଟଣାରୁ ରୋଗୀ ନେଇ ଆସିଥିବା ଗାଡ଼ିରେ ତେଲ ନାହିଁ। ଭୋର 4ଟାରୁ ଆସି ଧାଡ଼ିରେ ଛିଡ଼ା ହେଲେଣି, ହେଲେ ତେଲ ପକାଇବା ସମ୍ଭବ ହୋଇପାରୁନି। ଅନ୍ୟପଟେ ଛୋଟ ଛୁଆଙ୍କୁ ଧରି ଖରାରେ ଛିଡ଼ା ହୋଇଛନ୍ତି ମା। ଭିଡ଼ ନିୟନ୍ତ୍ରଣ କରୁଛି ପୋଲିସ।
ରାଜଧାନୀରେ ଯେଉଁ ତୈଳ ସଙ୍କଟ ଗତକାଲିଠାରୁ।